ଜୟ ଜଗନ୍ନାଥ। ଆଜି ମୁଁ ଆଣିଛି ବ୍ଲଗ୍ ଆଣିନି, ଗୋଟେ ରୋଷେଇ ଆଣିଛି। ରୋଷେଇ କେମିତି ହେବ, ସମସ୍ତେ ସମସ୍ତଙ୍କ ଘରେ ଅଲଗା ପ୍ରକାର ରୋଷେଇ କରି ଖାଆନ୍ତି। ଏଇଟା ଗୋଟେ ରୋଷେଇ, ମାନେ ସବୁଥିରେ ଭାତରେ ଖାଇହେବ, ସବୁଥିରେ ବି ଖାଇପାରିବେ, ଖାଲିରେ ବି ଖାଇପାରିବେ। ଏଇଟା ପୁଣି ମୁଁ ମାଇଣ୍ଡରୁ ମୁଁ କରିଛି। କେମିତି କ'ଣ ଷ୍ଟାର୍ଟ କରିବା ଆସନ୍ତୁ। ମୁଁ ଆଗରୁ ମଟର ସିଝେଇ ଦେଇଛି। ମଟରରେ ଲୁଣ ହଳଦୀ ପକେଇକି ପାଣିରେ ତାକୁ ସିଝେଇ ଦେଇଛି। ଏବେ ଡେକ୍ଚି ବସେଇବା, ଅଣ୍ଡା ଗରମ କରିବା। ଏବେ ଆମେ ଅଣ୍ଡା ଗରମ କରିବା। ଆଜି ଟିକେ ନୂଆ ପ୍ରକାର ଭିଡ଼ିଓ ଆଣିଛି। ମାନେ ଏଇଟା ଭାବିଲି କ'ଣ ଏମିତି ରୋଷେଇ କରି ଖାଇଲେ ଠିକ୍ ହେବ କି ନାହିଁ। ପ୍ରଥମ ଥର ବି କରୁଛି, ମାନେ ଏଇ ଜିନିଷଟା ମୁଁ ପ୍ରଥମ ଥର କରୁଛି, ଜାଣିନି କେମିତି ଲାଗିବ। କରିସାରିଲେ ବି ଯଦି ଭଲ ଲାଗିଲା ତାହେଲେ କହିବି ଟ୍ରାଏ କରିବା ପାଇଁ। ଭାବୁଛି ଭଲ ଲାଗିବ। ଅଣ୍ଡା ସିଝିଲେ ମାନେ ତାର ଯେଉଁ ଚୋପା ଛଡ଼େଇବା ପାଇଁ କି ଲୁଣ ପକେଇଲେ ସେ ଚୋପାଟା ବେଳେବେଳେ ସରିଯାଏ, ତ ଟିକେ ଅଳ୍ପ ଲୁଣ ପକେଇଦେବା। ଘୋଡ଼େଇଦେବା। ତା କିଛି ସମୟ ପରେ ଦେଖିବା ସେ ଅଣ୍ଡାଟା ସିଝି ସାରୁ। ସେଠି ମୁଁ ମଟର ସିଝେଇଛି। ମଟର ବି ପୁରା ମଟର ହେଇଯାଇଛି ପୁରା। ବାମ୍ଫ ଉଠୁଛି ନା? ସେପଟରେ ତ ଆମେ ସେପଟ ଚୁଲାରେ ବସିଗଲା ଅଣ୍ଡା, ଆମେ ଏପଟ ଚୁଲାରେ ମଟର କାମଟା କରିଦେବା। ମଟର ତରକାରୀ କରିବା ପାଇଁ ସମସ୍ତେ ଜାଣିଥିବେ, ଯିଏ ବି ଦେଖି ତରକାରୀ କରୁଛି କି ରାନ୍ଧୁଛି ସେମାନେ ଜାଣିଥିବେ ମଟର ତରକାରୀରେ ଯେଉଁ ସବୁ ମସଲା ପଡ଼େ। ମୁଁ ବାଟିଛି ଅଦା, ପିଆଜ, ରସୁଣ, ତାକୁ ମୁଁ ପେଷ୍ଟ କରିଦେଇଛି। ଆଉ ଏଥିରେ ମୁଁ ଖାଲି ମଟର ହିଁ ସିଝେଇଛି, ନା କି ଆଳୁ ପକେଇଛି, ଖାଲି ମଟର। ତ ଆମ ଡେକ୍ଚି ତାତିଗଲା, ଏବେ ତେଲ ପକେଇବା। ତାପରେ ତେଲ ଗରମ ହେଇଯିବ। ସେପଟରେ ଆମ ଅଣ୍ଡା ବି ହେଇ ଆସିଲାଣି, ବାମ୍ଫ ହେଲାଣି। ତେଲ ଟିକେ ଗରମ ହେଇସାରିଲା ପରେ ଜିରା, କାଟିକି ରଖିଦେଇଛି। ଏପଟରେ କାକୁଡ଼ି, ଏପଟରେ ପିଆଜ, ଆଉ ଏତିକି ମୁଁ ଟମାଟୋ ବେଶୀ ପକେଇଲେ ଖଟା ହେଇଯିବ। ତ ଜିରାଟା ଫୁଟିଲାଣି, ଟମାଟୋ ପକେଇଦେବା। ମୋ ବୋଉ କହିବ ଅଣ୍ଡାଟା ହେଇଗଲାଣି। ତ ମୁଁ ମଟରଟା କ'ଣ ସିଝେଇଲା ପରେ
ଲୁଣ ପକେଇ
ବୋଉ ଆଉ ସାନ ଭାଇ ମଟର ଖାଇଦେଲେ, କହିଲେ କ'ଣ ଅଧିକ ସିଝି ଯାଇଛି। ତ ମୁଁ ଅଧିକ ସିଝେଇ ଦେଇଛି। ତ ଆପଣମାନେ ଯଦି ବି ଘରେ ଟ୍ରାଏ କରିବେ ମୋ ଠାରୁ ଦେଖିକି, ତ ଅଧିକ ସିଝେଇବେନି, ଠିକ୍ ଠାକ୍ ସିଝେଇବେ। ମାନେ ହଁ, ଟିକେ ସିଝି ଯାଇଛି ମୋର ଅଧିକ।
ଗୋଟଉଛି ମାନେ ଗୋଟାଏ ଭିତରେ ହବ। ସେ ଚାକିରି
ତାପରେ ମୁଁ ଯେଉଁ ମସଲା କହୁଥିଲି ଆଡ଼୍ କରିବି ବୋଲି, ପିଆଜ, ରସୁଣ, ଅଦା ମସଲା। ମାନେ ଆମର ଆଳୁ ଆଧିରେ ପଡ଼େନି, ଖାଲି ମଟର। ଏଇଟା ମଟରରେ ଲୁଣ ହଳଦୀରେ ସିଝେଇଥିଲି ସେତିକି। ବହୁତ ଥର କହିଦେଲି କି ମଟରଟା ବହୁତ ଛଡ଼େଇ ତ ସାନ ଭାଇ ଦେବେ। ମୋତେ ମାନେ ଯେବେ ବି ଅଣ୍ଡା ତରକାରୀ ହୁଏ କି ଅଣ୍ଡା ବାଟିଥିଲି ସେତିକି ମସଲା ବହୁତ ହେଇଯିବ ମୋର, ସେଥିପାଇଁ କି ଅଳ୍ପ ମସଲା ରଖିକି ଅଳ୍ପ ମୁଁ ମସଲା କଷୁଛି। ହବନି ନା, ତା ଦେହରେ କିଛି ଆଡ୍ ବି କରିବାକୁ ପଡ଼ିବ। ପାଉଡର ହେଉଛି କରି ପାଉଡର, ଇଏ ହେଉଛି ମିଟ୍ ମସଲା, ତ ଆକୁ ଆଡ୍ କରିବ। ଆକୁ ସେମିତି ଆଡ୍ କଲେ କ'ଣ ହବ ନା, ଯୋଉ ଟମାଟୋ କି ମସଲା ଯୋଉ କଷା ହେଇଥିବ ସେ ପୋଡ଼ିଯିବାର ସମ୍ଭାବନା ଥାଏ, ତ ସେମିତି ଆଡ୍ ନ କଲେ ଭଲ ହବ। ଏମିତି ଗୋଟେ ପାଣି ରଖିବେ, ପାଣିରେ କିଛି ମସଲା, ଯେତିକି ମସଲା ପକେଇବାର ଅଛି, ମସଲା ମାନେ ଏଇ ମସଲା ବାଟଣକୁ ଦେଖିକି ସେତିକି ଅନୁସାରେ ଏସବୁ ମସଲା ପକେଇବେ। ବାସ୍, ଯଦି ବି ମସଲା ଫସଲା କିଛି ଆଡ୍ କରିବେ, ଯେତିକି ବାଟଣ ଥିବ ସେତିକି, ଯେତିକି ମସଲା ଫସଲା ଯିଏ ଅଧିକ ଖାଉଛି କି ତେଲ ଫେଲ ଯିଏ ଅଧିକ ଖାଉଛି, ସେତିକି ଯେତିକି ଆଡ୍ କରିପାରିବେ କରିପାରିବେ। ଆଉ ମଟରକୁ ଦେଖିକି ମସଲା ଯୋଗାଡ଼ ହବ, ନା କି ମଟର କମ୍ ହେଇଯିବ ମସଲା ଅଧିକ ହେଇଯିବ, ସେଇଟା ଭଲ ଲାଗିବନି। ମୁଁ ଜାଣିଛି, ମତେ ଲାଗିବ କି, ମତେ ଲାଗୁଛି କି ଏଇଟା ଭଲ ହବ, କିନ୍ତୁ ଭଲସେ ଜାଣିନି। ମୁଁ ସାନ ଭାଇ ଆସିଲାନି। ଅଣ୍ଡା ଲଙ୍କା ଗୁଣ୍ଡ ପକେଇ ଦେଇଛି, କାହିଁକିନା ମୁଁ ଲଙ୍କା ବାଟି ନଥିଲି। ଲଙ୍କା ଗୁଣ୍ଡ ଅଧିକ ପକେଇଲେ, ଖାଲି ଲଙ୍କା ଗୁଣ୍ଡ ପକେଇଲେ କଲରକୁ କଲର ହବ, ରାଗକୁ ଯେତିକି ରାଗ ରହିବା କଥା ରହିବ। ମସଲା ଅନୁସାରେ ଲଙ୍କା ଗୁଣ୍ଡଟା ପକେଇବା, ଅଧିକ ପକେଇଦେଲେ କହୁଥିଲି ପାଣି ରହିଯାଇଥିଲା ତ ପାଣି ଅଧିକ ରହିଥିଲା। ଅଧିକ ପାଣି ରହିବା ଦରକାର ନାହିଁ, କମ୍ ପାଣି ରହିବା କଥା। ମୁଁ ଅଧିକ ପାଣି ରଖିଥିଲି ଯେହେତୁ ମୁଁ ତାକୁ ଏ ଭାତ ଚଣା ସାହାଯ୍ୟରେ ତାକୁ କଣ କରିଛି, ପାଣି ନିଗାଡ଼ି ଦେଇଛି। ତ ଏବେ ତାକୁ ମଟର ପକେଇଦବା। ମସଲା ଯେମିତି କଷା ହେଇଗଲାଣି, ମଟର ପକେଇଦବା। ବାବାଙ୍କୁ ଆଜି କହିଲି କି ବାବା, ମୁଁ ଆଜି ଗୋଟେ ନୂଆ ଜିନିଷ ରୋଷେଇ କରିବି। ଆଉ ବାବା କହିଲେ କ'ଣ କଣ କହୁଛି। ଆସିଗଲା ମତେ ହେଲ୍ପ କରିବା ପାଇଁ। ହେଲ୍ପ କ'ଣ, ସେ ରୋଷେଇ କରିଦବନି ସେ କଥା ନାହିଁ, ସେ ଖାଲି ତାର ସେଇ ସବୁ କାମ, ଅଣ୍ଡା ଛଡ଼େଇଦବ। ଅଣ୍ଡା ଦବ ମାନେ କିଣିକି ଆଣିକି ଦବ, ତାପରେ ଛଡ଼େଇ ଦବ। ଅଣ୍ଡା ସିଝି ସାରିଲା ପରେ ଛଡ଼େଇ ଦବ। ଅଣ୍ଡା ଦବ କହିଥିଲି ନା।
ତମ ଲାଗି ଖାଇଦେବି ଆଉ। ଆଖି ଦରଜ ହେଇଗଲା ମୋର।
କାଇଁ
ଫୋନ ଫୋନ ଟିପି ଟିପି।
ଅଧିକ ସମୟ ଫୋନ ଟିପିଲେ ଆଖି ଦରଜ ହିଁ ହବ।
ମୁଁ ଭାବୁଥିଲି କୋଉଠି ଗୋଟେ ଚାକିରି କରିବି, ଖାଲି ଗୋଟେ କମ୍ପ୍ୟୁଟର ପାଖରେ ବସିବି। ଦେଖିଲା ଆଗରେ ଭାବିଲି, ପଛରେ ଭାବିଲି ପଇସା ନାହିଁ।
ମାନେ ଏଇଟା କେତେ ପିଲା ଦେଖ, ଆଗରେ ଭାବିଲା ପଛରେ ଭାବିଲା କି ପଇସା ନାହିଁ। ଆଗରେ ଭାବିଲା କି ବିରିୟାନୀ ଆଣିବି, ତାପରେ ପଛରେ ଭାବିଲା କି ନା ମୋ ପାଖରେ ପଇସା ନାହିଁ ଆଣିବି। ଭାରି ମାନେ ପିଲା ନୁହେଁ, ଭାରି ବୋକା ପିଲାଟା। ପଇସା ଠିକ ଥିବ କିନ୍ତୁ ପଇସା ଖର୍ଚ୍ଚ କରିବନି।
କହିଲି ମୁଁ ଚାକିରି କରୁଛି।
ଭାଇ ଭାଇ, ମୁଁ ବିରିୟାନୀ ଆଣି ଖାଇବୁ? କେଡେ ବଡ, କେମିତି ମୁଣ୍ଡ କରିଦଉଛି।
ମନା କାହିଁ କରିବି?
ତା ପାଇଁ ଏ ସୂତା ଆସିଲା, ଏ ସୂତା ସାହାଯ୍ୟରେ ଅଣ୍ଡା କଟା ହବ। ତରକାରୀ ମାନେ ହେଇଗଲା, ମଟର ସିଝିଗଲା। ତ ତରକାରୀରେ ଫାଷ୍ଟ ମୁଁ ତେଲ ପକେଇଦେଲି, ମଟର ଖାଲି ସିଝେଇ ଦେଇଥିଲି ଲୁଣ ହଳଦୀ ପକେଇକି। ତାପରେ ତେଲ ପକେଇଲି, ଜିରା ପକେଇଲି, ଟମାଟର ପକେଇଲି। ତାପରେ ମସଲା ବାଟିଥିଲି, ପିଆଜ ରସୁଣ ଅଦା ବାଟିଥିଲି, ତାକୁ ସେଥିରେ ପୁଣି କଷିଲି। ତାପରେ କରି ପାଉଡର ଆଉ ମିଟ୍ ମସଲା ତାକୁ ଦେଲି। ତାପରେ ଲଙ୍କା ଯେହେତୁ ମୁଁ
କେମିତି ଦେଲୁ? କିଏ କହିଲା?
ବାଟି ନଥିଲି, ସେଥିପାଇଁ ଲଙ୍କା ପାଉଡର ବି ଆଡ୍ କରିଥିଲି। ତା କିଛି ସମୟ ପରେ ସିଏ ମସଲା କଷିଲା ପରେ ମଟର ପକେଇଲି। ମଟର ପକେଇଲା ପରେ ତା ଦେହରେ ଟିକେ ପାଣି ଦେଇଥିଲି, ସେ ମଟରଟା ଟିକେ ଫୁଟିଲା ଟାଇପର ହେଇଗଲା। ତାପରେ ମୁଁ ଆମ ମଟର ତରକାରୀ ହେଇଗଲାଣି। ଟିକେ ଟିକେ ଖାଲି ଝୋଳ ରଖିବେ ଏତେ। ତୁ ଧରିବୁ ମୁଁ କାଟିବି ନା ମୁଁ ଧରିବି ତୁ କାଟିବୁ?
ଆହା। କାଟୁ।
ଟିଭି ସାଉଣ୍ଡ ଆସିବ, କବାଟ ଖୋଲିଲେ।
ନୋଇଜ।
ନୋଇଜ କଣ୍ଟ୍ରୋଲ ମାନେ ଘଣ୍ଟା କେମିତି
କେମିତି ଅଣ୍ଡାଟା ବି ଏମିତି କଟାଯାଏ, କାହିଁକିନା ମୋ ଭାଇର ସେଇଟା ସବୁ ଜଣା ଅଛି ଏସବୁ ବିଷୟରେ, କାହିଁକିନା ଭାଇ ଟିକେ ତା ଏଇଥିରେ ମୁଁ କ୍ୟାମେରା ଉଠୁନୁ।
ମାନେ ବେପାର ଲୋକ। ଲୋ ମା,
ଅଣ୍ଡାଟା ବି ଏମିତି କଟା ହବ, ମାନେ ସୂତାରେ କଟାଯିବ। ତ ଆମର ଏବେ କଟା ସରିଗଲାଣି। ଯୋଉଗୁଡ଼ା ସବୁ ବଡ଼ ବଡ଼ ପିସ୍ ହେଇଥିଲା ତାକୁ ପୁରା ଛୋଟ ଛୋଟ କରାହଉଛି। ଛୋଟ ଛୋଟ କଲେ ସେ ତରକାରୀରେ ଖାଇବାକୁ ଭଲ ଲାଗିବ। ଏଇ ଅଣ୍ଡାଟା ଖାଲି ସିଝା ହେଲା, ଆଉ କିଛି ନାହିଁ।
ଆଉ ଗୋଟେ ତେଲ ଭଜା।
ନା, ମୁଁ ତେଲରେ ନୁହଁ, ଖାଲି ସିଝା ଅଣ୍ଡା।
ଜାଣିନ, ରୋଷେଇଆ ଖରାପ ଆମର।
ଅଣ୍ଡାଟା ସିଝିଛି ନା ନାଇଁ ଭାଇ ଦେଖିବି।
ଖାଇବି।
ଅଣ୍ଡା ସିଝିଛି।
30 ଗଲା।
ମାନେ ମୁଁ ଆଗରୁ ରଖିଥିଲି ତେଢ଼େ ମେଢ଼େ କୁରକୁରି, ତାକୁ ଆ ଦେହରେ ଆଡ଼୍ କଲେ ଭଲ ଲାଗିବ, କାହିଁକିନା ସେ ଯୋଉ ତେଢ଼େ ମେଢ଼ରେ ଯୋଉ ଖଟା ମିଠା ଫ୍ଲେଭର ଥାଏ, ସେଇଟା ଆ ଦେହରେ ଆଡ଼୍ ହେଲେ ଭଲ ଲାଗେ। ବାପା କ'ଣ କହୁଛନ୍ତି ଦେଖିବା। ମୁଁ ଜାଣିନି ବାପା କ'ଣ କହିବେ। ଏଇଟା ମୁଁ ମଟର ଏତିକି ଏତିକି ହିଁ ଝୋଳ ରଖିବ, ଅଧିକ ଝୋଳ ରହିବ ନାହିଁ। ତାପରେ ଅଣ୍ଡା ପକାଇ ସାରିଲା ପରେ ମୁଁ ଏଠି କାକୁଡ଼ି କାଟିକି ରଖିଛି, ପିଆଜ କାଟିକି ରଖିଛି। ଏଇ ଅଣ୍ଡାଟା ବୋଉ କହିଲା ଖାଇବା ବୋଲି। ତାପରେ କୁରକୁରି, ତାପରେ ମିକ୍ସଚର୍। ଏଇଟା ନୂଆ ପ୍ରକାର ଖାଇବା ନା, ଖାଇବ କେବେ ଟେଷ୍ଟ ମାନେ ଆମ ଘରକୁ ତ ଯିଏ ଆସିବ କହିବ ଏମିତି କରିବା ଖାଇବା ପାଇଁ, ମୁଁ କରିକି ଦେଇଦେବି। ତାପରେ କହିବେ କି ଭଲ ଲାଗୁଛି ନା ନାହିଁ। ତାପରେ କାକୁଡ଼ି ମୁଁ କାଟିଥିଲି ଏମିତି ଚୁନ ଚୁନ, ଆଠୁ ଟିକେ ଅଧିକ ଛୋଟ ଛୋଟ କଲେ ଭଲ ଲାଗିବ କାକୁଡ଼ି। ତାପରେ ଇଏ ହେଉଛି ପିଆଜ, କଞ୍ଚା ପିଆଜ, କଞ୍ଚା କାକୁଡ଼ି, ଏଇଟା ହିଁ ଟେଷ୍ଟ ଆସିବ। ତାପରେ ମୁଁ ସସ୍ ପକାଇ ସାରିଲା ପରେ ଟିକେ ଲୁଣ ପକେଇଛି, ବ୍ଲାକ୍ ସଲ୍ଟ। ତ ଏବେ ଦେବା ବାପାଙ୍କୁ, ବାପା କ'ଣ କହୁଛନ୍ତି ଟିକେ ଦେଖିବା। ବାପା ବସି ଟିଭି ଦେଖୁଛନ୍ତି। ବାପାଙ୍କୁ ବାବା ବାବା ନିଅ।
No, no, no.
ତାତିଛି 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 ତାତିଛି। ବାପା ଏବେ ଖାଇବେ, ଟେଷ୍ଟ କରି କହିବେ କେମିତି ଲାଗୁଛି। ଆଉ ଆପଣମାନେ ବି ଯଦି ଖାଇବେ ଏମିତି କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆପଣ ଟେଷ୍ଟ କର ବାପା। ଆ ଦେହରେ ମୁଁ କହିଛି ମଟର ତରକାରୀ ପକେଇ, ମଟର ତରକାରୀ ସେ ଯୋଉ ମଟରଟା କରିଥିଲି, ତାପରେ ପକେଇଲି ଅଣ୍ଡା, ତାପରେ ପକେଇଲି ଯୋଉ କୁରକୁରି, ତାପରେ ପକେଇଲି ଯୋଉ କ'ଣ ବା ମିକ୍ସଚର, ତାପରେ କାକୁଡ଼ି, ପିଆଜ, ତାପରେ ସସ୍। ଆଉ ସଭା ଶେଷରେ ଟିକେ ଲୁଣ ପକେଇଦେବେ,
କେମିତି ହେଇଛି?
ବ୍ଲାକ୍ ସଲ୍ଟ ଟିକେ ପକେଇଦେବେ। ସେଇଟା ଟିକେ ମାନେ ଅଳ୍ପ ତରକାରୀ ଟିକେ ଅଳ୍ପ ଲୁଣ ଥିଲେ ବାପା ସେମିତି ପୁରା ଫେଣ୍ଟନି।
ଏଇ ସବୁ ଗହଣା ମୁଁ ଲାଲଚନ୍ଦ ଜୁଏଲର୍ସରୁ ଆଣିଛି।
ବାପା ଖାଉଛନ୍ତି ଏବେ। ଅଣ୍ଡା ସହ ଖାଇଲନି?
ଜୁଏଲର୍ସ 35 ବର୍ଷଠୁ ବି ଅଧିକ ପୁରୁଣା।
ହେଇଛି ବାପା, ସତ ବଡ଼ ହେଇଛି ଭାଇ। ମୋ ମିଶନ ସକ୍ସେସଫୁଲ ଭାଇ, ମୋ ମିଶନ ସକ୍ସେସଫୁଲ। ଯୋଉ ତରକାରୀଟା, ତରକାରୀ ମାନେ ସେ ଯୋଉ ନୂଆ ଜିନିଷଟା କହୁଛି।
ତୁ ଆଡା ପୂର୍ବରୁ ବ୍ଲଗ ପକେଇଦେଲୁ, ଏବେ ପବ୍ଲିକ ହେଲା।
ହଁ। ହୁଁ ହୁଁ ହୁଁ।
କାଇଁ ଦେଇଥିଲୁ ହାତ ସାଢ଼େ ହାତଟା, ଏବେ ଗୋଟେ ପବ୍ଲିକ ହେଇଗଲା।
ତ ମୋ ବାପା କଣ ଖାଇଲେନି?
କଟକ, ଭୁବନେଶ୍ୱର,
ତ ଭଲ ଲାଗୁଛି। ଏବେ ଯାଉଛି ଆମେ ଖାଇବ ଦି ପ୍ରସ୍ତୁତ କରିଦେଇଛି ସମସ୍ତଙ୍କ ପାଖକୁ ଟିକେ ନେଇଯିବ। ବୋଉ ଟିକେ ଟେଷ୍ଟ କର।
କି
ନାଇଁ ମାନେ ଟିକେ
ଏଇଟା ତ ବହୁତ ସୁନ୍ଦର ହେଇଛି।
ସମସ୍ତେ ଖାଇ
କେମିତି ଲାଗୁଛି
ବଢିଆ।
ସତରେ? ଟିକେ ଭାଇ, ଭାଇ ଟ୍ରାଏ।
ହାଏ ପ୍ରିୟା।
ଭାଇ କେମିତି ଲାଗୁଛି?
ସେଇଟା ମୁଁ ବୁଝିପାରୁନି।
ଖାଇଲୁନୁ?
ସବୁ ହେଲା, ଟିକେ ଲୁଣ କମିଗଲା।
ଭଗବାନ ଜାଣନ୍ତି ସିଏ ଆଗକୁ
ହୁଁ, ମୁଁ କଣ ପିଲା ଖାଅ।
ଆଉ ସତରେ ଭଲ ଲାଗୁଛି। ମୁଁ ପ୍ରଥମ ଥର କରିଛି, ଦେଖ ସମସ୍ତେ ଆମ ଘରେ ଭଲ ଲାଗୁଛି, କିନ୍ତୁ ମୋ ସାନ ବଡ଼ ଭାଇଟା ଟିକେ କାମରେ ବିଜି ଅଛି ବୋଲି ଖାଇଲାନି, ସେ ପରେ ଖାଇବ।
ନା, ଲୁଣ ପକା ଏତେ ଲୁଣ କମ ଖାଅ।
ଦେଖ ମୁଁ ଫାର୍ଷ୍ଟ ଟାଇମ୍ କରିଛି, କେତେ ଭଲ କରିଛି ଭାଇ। ମୁଁ ଟିକେ ଟ୍ରାଏ କରିବି।
ନା, ଭଲ ଲାଗୁଛି।
ଦେଖିପାରନ୍ତି, ମତେ ବହୁତ ଖୁସି ଲାଗନ୍ତା।
ସତରେ ବଢ଼ିଆ ହେଇଛି।
ବନ୍ଧୁତ୍ୱ ହେଉଛି ହୃଦୟର ସମ୍ପର୍କ।
ମାନେ ଚାଟ୍ ଯୋଉଟା କୁହନ୍ତି, ଚାଟ୍ର ଟିକେ ନା ଭାଇ, ଚାଟ୍ ମୋର ଟିକେ ତରକାରୀ ଅଛି।
ହୁଁ।
ତ ଯିଏ ଖାଇବେ ଏମିତି ଖାଇବେ, ଏମିତି କରି ଖାଇବେ। ମୁଁ ପ୍ରସ୍ତୁତିଟା ପୁରା କରିକି ଦେଖେଇ ଦେଇଛି। ଏମିତି ଖାଇଲେ ହିଁ, ଏମିତି କଲେ ହିଁ ଭଲ ଲାଗିବ। ଆମ ଘରେ ତ ସମସ୍ତଙ୍କୁ ଭଲ ଲାଗିଲା। ଆପଣ କରିକି ଦେଖନ୍ତୁ, ଖାଉଛନ୍ତି କେମିତି ଲାଗୁଛି ବି କହିବେ।
ନା, ବଢ଼ିଆ ଲାଗୁଛି।